ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଦଳର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆହୁରି ଗୋଟିଏ ବର୍ଷ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଜେପିର ଏହା ହେଉଛି ଏକ ଆଭ୍ୟନ୍ତରୀଣ ସାଙ୍ଗଠନିକ ବ୍ୟାପାର, ମାତ୍ର ଏବେ ଏଥିରେ ନାକ ପୁରାଇଛି କଂଗ୍ରେସ। ଯେଉଁ ଦଳ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ନେଇ ବିଭିନ୍ନ ପ୍ରଶ୍ନ ଉଠାଉଥିଲା, ସେହି ଦଳ କିଭଳି ଭାବରେ ନିଜ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛି ବୋଲି ଏଆଇସିସି ମୁଖପାତ୍ର ରାସିଦ ଆଲଭୀ ପ୍ରଶ୍ନ କରିଛନ୍ତି। ମୋଦିଙ୍କ ମର୍ଜିରେ ହିଁ ସେଠାରେ ସବୁକିଛି ଚାଲେ, ତେଣୁ ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧିରେ କୌଣସି ନୂତନତ୍ୱ ନାହିଁ ବୋଲି ସେ ମତ ରଖିଛନ୍ତି।
कि जो राजनीतिक दल हर रोज कांग्रेस पार्टी पर उंगली उठाता है, कांग्रेस पार्टी के बारे में कहता है कि वो अपना अध्यक्ष नहीं चुनते, वही पार्टी एक्सटेंशन दे रही है। ये तो बिल्कुल इस तरीके से है जैसे नड्डा साहब के साथ कोई कॉन्ट्रैक्ट हो बीजेपी का। भारतीय जनता पार्टी के अंदर आज की तारीख में वही होता है जो नरेंद्र मोदी जी चाहते हैं। वो चाहे एक्सटेंशन दें, चाहे उनको अध्यक्ष बनाए रखें, चाहे नया अध्यक्ष नॉमिनेट कर दें, बीजेपी की यही लोकतंत्र है।
ଆଉ ଏହାର ଜବାବ ରଖିଛି ବିଜେଡି। ନଡ୍ଡାଙ୍କ ସଭାପତିତ୍ୱ ଅତୁଳନୀୟ ବୋଲି ଦଳ ପକ୍ଷରୁ କୁହାଯାଇଛି। କୋଭିଡ ସମୟରେ ତାଙ୍କ ସଂଗଠନ ପରିଚାଳନାର ଦକ୍ଷତା ସମସ୍ତେ ଦେଖିଛନ୍ତି। ବିଗତ ବର୍ଷଗୁଡ଼ିକରେ ବିଜେପିକୁ ଅନେକ ବିଜୟ ମିଳିଛି। ତାଛଡ଼ା ଦକ୍ଷିଣ ଭାରତ ଉପରେ ସେ ସ୍ୱତନ୍ତ୍ର ଫୋକସ୍ ଦେଉଛନ୍ତି। ସେହି ଦୃଷ୍ଟିରୁ ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବା ଏକ ଭଲ ପଦକ୍ଷେପ ବୋଲି ବିଜେପି କହିଛି।
Extension of the tenure of Sri JP Nadda is a very happy announcement from the National Party, and his leadership has given many successes to the Bharatiya Janata Party in various states. And at this stage, his leadership is also required for the nation. When Modi ji is leading the nation by the government, the party is led by Mr. Nadda, and under his leadership, the party has grown. And in the South India especially, the party is growing like anything.
ଗତ ଏଆଇସିସି ସଭାପତି ନିର୍ବାଚନ ବେଳେ ବିଜେପି ଟାର୍ଗେଟରେ ଥିଲା କଂଗ୍ରେସ। କଂଗ୍ରେସ ମୁଖ୍ୟ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚିତ ହୋଇଥିଲେ ମଧ୍ୟ ପ୍ରକୃତ ରିମୋଟ କଣ୍ଟ୍ରୋଲ ସୋନିଆ ଗାନ୍ଧୀଙ୍କ ପାଖରେ ରହିବ ବୋଲି ଦଳ ଅଫିସିଆଲି ବୟାନ ଜାରି କରିଥିଲା। ଏବେ ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି ହେବା ପରେ ଏହାର ଜବାବ ଦେଇଛି କଂଗ୍ରେସ। Bureau report, Odisha reporter.